ନିଜ ଦୁଃଖ ଓ ନିଜ କଷ୍ଟକୁ କେବଳ ସେଇ ଲୋକମାନଙ୍କୁ ହିଁ କୁହନ୍ତୁ, ଯେଉଁ ଲୋକମାନେ ତାକୁ ଶୁଣିଲା ପରେ କମ୍ ସେ କମ୍ ଆପଣଙ୍କ ଦୁଃଖ କଷ୍ଟ ବୁଝିପାରୁଥିବେ। ନିଜ ମନ ଆଉ ନିଜ ହୃଦୟକୁ ଏତେ ବି ତୁମେ ଭରସା ଦିଅନି, ଏତେ ବି ତୁମେ ଆଶା ଦିଅନି, କାହିଁକି ନା କୌଣସି ମଣିଷ ତା ଜୀବନରେ ଏତେ ବି ବିଜି ରହିନଥାଏ କି ଆପଣଙ୍କ ସହ 5-7 ମିନିଟ୍ ଯେମିତି କଥା ହେଇପାରିବନି। ଆପଣ ସେଇ ଲୋକମାନଙ୍କ ପାଇଁ ଦୁଃଖରେ ରହିବା ଆଉ ସେଇ ଲୋକମାନଙ୍କ ପାଇଁ କଷ୍ଟରେ ରହିବା ଛାଡ଼ି ଦିଅନ୍ତୁ, ଯେଉଁ ଲୋକମାନେ ଆପଣଙ୍କୁ ହିଁ ଦୁଃଖ କଷ୍ଟ ବୋଲି ଭାବନ୍ତି। ଅନ୍ୟମାନଙ୍କ ଜୀବନରେ ନିଜ ଜାଗା ଖୋଜିବା ଆପଣ ବନ୍ଦ କରିଦିଅନ୍ତୁ ଆଉ ଦେଖିବେ ଆପଣ ବହୁତ ଖୁସିରେ ରହିବେ। କେବେ ବି କୌଣସି ମଣିଷ ଠାରୁ କୌଣସି ପ୍ରକାରର ବି ଆଶା ରଖନ୍ତୁ ନାହିଁ, କାହିଁକି ନା କୌଣସି ମଣିଷ ଆମକୁ କନ୍ଦେଇ ନଥାଏ, ବରଂ ତାଠୁ କରାଯାଇଥିବା ଆଶା ଆମକୁ କନ୍ଦେଇଥାଏ। ନିଜ ମନ ଭିତରେ ତୁମେ ଏଇ ଭ୍ରମ କେବେ ବି ରଖ ନାହିଁ କି ଏଠି ସବୁ ମଣିଷ ଖାସ୍ ହୋଇଥାନ୍ତି। ସବୁଠୁ ଖାସ୍ ଦେଖାଯାଉଥିବା ନିଜ ଲୋକମାନେ ହିଁ ଦିନେ ଧୋକେବାଜ ହୋଇଥାନ୍ତି। ଯଦି ପାରୁଛ, ନିଜ ଜୀବନରେ ନିଜକୁ ଏମିତି ଭାବରେ ପ୍ରସ୍ତୁତ କରିଦିଅ, ଯେଉଁ ମଣିଷ ଯେମିତିକା ତାକୁ ତା ଭାଷାରେ ହିଁ ବୁଝେଇ ଦିଅ। ଆପଣଙ୍କ ଖରାପ ସମୟରେ ଯେଉଁ ମଣିଷ ଆପଣଙ୍କ ସାଥ ଛାଡ଼ି ଦୂରକୁ ଚାଲିଗଲା, ଆପଣ ନିଜ ମନ ଭିତରେ ଭାବି ନିଅନ୍ତୁ, ସେ ମଣିଷ ଆପଣଙ୍କ ଜୀବନରେ କେବେ ବି ନଥିଲା। ଆପଣଙ୍କ ଦୁଃଖ ସମୟରେ ଯେଉଁ ମଣିଷ ରହିଛି, ସୁଖ ସମୟରେ ମଧ୍ୟ ସେ ମଣିଷକୁ ରହିବାର ପୁରା ଅଧିକାର ଅଛି। ଯିଏ ଦୁଃଖ ସମୟରେ ନାହିଁ, ସିଏ ସୁଖ ସମୟରେ ବି ନାହିଁ। ଏଠି କିଏ ନିଜର କିଏ ନିଜର ବୋଲି କହୁଛନ୍ତି ଆଜ୍ଞା, ଶ୍ମଶାନକୁ ନେଲା ପରେ ବି ନିଜ ଲୋକମାନେ ଏ କଥା ପଚାରନ୍ତି କି ଆଉ କେତେ ସମୟ ଲାଗିବ। ମୁଁ ମୋ ଜୀବନରେ ଯେତେବେଳେ କୌଣସି ଲୋକକୁ ବି ସମ୍ପର୍କ ବାନ୍ଧିବା ପାଇଁ ମୌକା ଦେଲି, ସେତେବେଳେ ସେ ମଣିଷ ମୋତେ ଧୋକା ଦେଇ ଚାଲିଲା। କାହା ଉପରେ ବିଶ୍ୱାସ କରିବ ଏଠି, କାହା ଉପରେ ଭରସା କରିବ? ପ୍ରତିଟି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଏ ଦୁନିଆର ଲୋକମାନଙ୍କ ଉପରେ ତୁମେ କେମିତି ବା ବିଶ୍ୱାସ କରିବ? ଯଦି ଅଭିଯୋଗ କରିବାର ଅଛି, ତେବେ ସେଇ ମଣିଷ ପାଖରେ କର ଯିଏ ୟାକୁ ବୁଝିପାରିବ। ସେ ମଣିଷ ପାଖରେ ନୁହଁ ଯିଏ ତାକୁ ଇଗ୍ନୋର କରିଦେବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଏ ହୃଦୟସ୍ପର୍ଶୀ କଥା ଗୁଡ଼ାକ ଯଦି ଆପଣଙ୍କ ହୃଦୟକୁ ଛୁଇଁ ଯାଇଥିବ, ତେବେ ଚ୍ୟାନେଲକୁ ଭଲ ପାଇବା ନିଶ୍ଚୟ ଦେବେ। Thank you so much.